Hello dear students, welcome back to Expert Education. ତ ପିଲାମାନେ, ମୁଁ ତୁମକୁ ଏକ୍ସପର୍ଟ ଏଜୁକେସନ୍ ତରଫରୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର 1Bର ଯେଉଁ 4 ନମ୍ବର ଆମେ VIII ଯାଇ କରିଥିଲେ, ତା'ର IXରୁ XII question ଯାଇ ଆମେ ଆଜି ଦେଖିବା। ତ କ'ଣ ରହିଛି ସେ ବିଷୟରେ ଜାଣିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ତୁମର କ'ଣ ନା ସକାଳ 8ଟାରେ ଲାଇଭ୍ କ୍ଲାସ୍ ହେଉଛି, ତ ସେଥିରେ ଜଏନ୍ କରିପାରିବ। ଲାଇଭ୍ରେ ଲାଇଭ୍ କ୍ଲାସ୍ ତୁମେ କରିପାରିବ। ଏବଂ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତ ଆମ ଭିଡ଼ିଓକୁ କ'ଣ କରିବ ନା ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଫଳରେ କ'ଣ ନା ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, IX question କ'ଣ ରହିଛି ଦେଖ ପିଲାମାନେ। କୋଶ୍ଚିନ୍ଟି ଏହିପରିକା ଭାବରେ ଅଛି: 6x plus 5y is equal to 7x plus 3y plus 1 is equal to 2 of କେତେ ଦେଇଛି ନା x plus 6y minus 1 ଦେଇଛି। ତ ଆକୁ ଆମେ ଫାଷ୍ଟ ଏ ଦୁଇଟିକୁ ନେଇକି ଇକ୍ୱେସନ୍ ବାହାର କରିବା, ଇକ୍ୱେସନ୍ 1। ତାପରେ ଏ ଦୁଇଟିକୁ ନେଇକି ଇକ୍ୱେସନ୍ 2 ବାହାର କରିବା। ତ ଦେଖ ଷ୍ଟୁଡେଣ୍ଟସ୍, ଫାଷ୍ଟ ଆମେ ଏ ଦୁଇଟିକୁ ନେଲେ ନା ନାହିଁ? ଦେଖ, ଆମେ ଯେତେବେଳେ ଏପଟ ଯେଉଁ ଇକ୍ୱେସନ୍ଟି ରହିଅଛି ବା ସଂଖ୍ୟା ଗୁଡ଼ିକ ରହିଅଛି, ତାକୁ ଯଦି ଆମେ ଏପଟକୁ ନେଇ ଆସିବା ସମୀକରଣକୁ, ତାହେଲେ କ'ଣ ହେଇଯିବ ନା ଏଗୁଡ଼ା ପଜିଟିଭରେ ଥିଲା, ସବୁ ଯାକ ନେଗେଟିଭ୍ ହେଇଯିବ। ତ ଆମେ ଲେଖିଦେଲେ। ତ ଷ୍ଟୁଡେଣ୍ଟସ୍ ଦେଖ, ଏଠି 7x minus 6x କେତେ ହେଇଯିବ? ଏକ୍ସ ଖାଲି ହେଇଯିବ। Plus 3y minus 5y ଅଛି, କେତେ ହେଇଯିବ? ମାଇନସ୍ 2y ହେଇଯିବ। ତ ପ୍ଲସ୍ 1, ତ ଏଠି ଆଉ କିଛି ନାହିଁ ୟାର, ତ ପ୍ଲସ୍ 1 ରହିଲା, is equal to 0। Equation 1 ଆକୁ ଦେଇଦେଲ ଯଥାକ୍ରମରେ। ତାପରେ ଦେଖ ପିଲାମାନେ, ଆମେ କାହାକୁ ନେବା ନା ଏ ଇକ୍ୱେସନ୍ଟିକୁ ନେବା ଏବଂ ଏଇଟାକୁ ସେକେଣ୍ଡ ଆଉ ଥାର୍ଡ଼ଟାକୁ ନେବା, ନେଇକି ଆମେ ସେକେଣ୍ଡ ଇକ୍ୱେସନ୍ ବାହାର କରିବା। ତ ଷ୍ଟୁଡେଣ୍ଟସ୍ ଦେଖ, ଆମେ ଲେଖିଦେଲେ ଯଥାକ୍ରମେ ଏବଂ ଏପଟରେ ଯେଉଁ ହୋଲ୍ ଇଣ୍ଟୁ ହୋଇକି ଥିଲା ତାକୁ ଆମେ ଖୋଲିଦେଲେ ଯଥାକ୍ରମେ। 2 into x 2x, 2 into 6y ହେଇଯିବ 12y, minus 1 ଅଛି, 2 ଇଣ୍ଟୁ 1 ହେଇଗଲେ ମାଇନସ୍ 2 ହେଇଗଲା। ତ ଆମେ ଏପଟରେ ଯେଉଁ ସଂଖ୍ୟା ଗୁଡ଼ା ଅଛି ଏପଟକୁ ଆମେ ନେଇ ଆସିବା। ଏପଟକୁ ନେଇ ଆଇଲେ କ'ଣ ହେଇଯିବ ନା 2x ହେଇଯିବ ମାଇନସ୍ 2x, 12y ହେଇଯିବ ମାଇନସ୍ 12y, minus 2 ହେଇଯିବ ପ୍ଲସ୍ 2। ତ ଷ୍ଟୁଡେଣ୍ଟସ୍, ଯଥାକ୍ରମେ ଏପଟକୁ ନେଇ ଆସିଲେ। ତାପରେ 7x minus 2x କେତେ ହେଇଯିବ? 5x ହେଇଯିବ। 3y minus 12y କେତେ ହେଇଯିବ? 12 3 ଗଲେ କେତେ? 9। 9y, minus 9y ହେଇଗଲା। ମାଇନସ୍ 2x plus 2 କେତେ ହେଇଯିବ? ସରି, ପ୍ଲସ୍ 1 ପ୍ଲସ୍ 2 କେତେ ହେଇଯିବ? ପ୍ଲସ୍ 3 ହେଇଯିବ। ତ ଲେଖିଦେଲେ ଯଥାକ୍ରମେ ଇକ୍ୱେସନ୍ 2। ତ ଏଠି ଦେଖ ପିଲାମାନେ, ଏଠି ଏକ୍ସଟାକୁ ଆମେ କାଟିବାକୁ ହେଲେ ଏଠି 5x ଅଛି, ତ ଏଠି କେତେ ଗୁଣିଲେ 5x ହେବ ନା 5 ହେବ। ତ 5 ଗୁଣିଦେଲେ ଆମେ ଯଥାକ୍ରମେ ଏଠି କ'ଣ ବିୟୋଗ ପ୍ରକ୍ରିୟାରେ ଆମର ଯେଉଁ ରହିଛି ଅପସାରଣ ପ୍ରଣାଳୀ ଅନୁଯାୟୀ ଏଇଟା କ୍ୟାନସେଲ୍ ହେଇଗଲା। ଦେନ୍ minus 10y plus 9y କେତେ ହେଇଯିବ? ମାଇନସ୍ ୱାଇ ପ୍ଲସ୍ 5ରୁ 3 ଗଲେ କେତେ? ପ୍ଲସ୍ 2 ହେଇଗଲା, is equal to 0। Minus y is equal to minus 2, minus minus cancel ହେଇଗଲା, ୱାଇ is equal to କେତେ? 2 ହେଲା। ୱାଇର ମାନ ଯଥାକ୍ରମେ ଆମେ ସମୀକରଣ 1ରେ ପୁଟ୍ କରିଦେବା। X minus 2 into y ଥିଲା, ୱାଇ ଜାଗାରେ ଆମେ 2 ପୁଟ୍ କଲେ, ପ୍ଲସ୍ 1 କେତେ ହେଇଗଲା? 4, minus 4 plus 1 କେତେ ହେଇଯିବ? Minus 3। X minus 3 is equal to 0, x is equal to 3। ଅତଏବ ନିର୍ଣ୍ଣୟ ସମାଧାନ ଯଥାକ୍ରମେ ଏକ୍ସ ୱାଇ 3 2 ଲେଖିଦେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ତ ଆଶା କରୁଛି IX question ବୁଝିପାରିଥିବ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ୟାକୁ ମଧ୍ୟ ସେହିପରି ଦୁଇଟି ଦୁଇଟି ଇକ୍ୱେସନ୍କୁ ନେଇକି ଆମେ ସଲ୍ଭ କରିବା। ଫାଷ୍ଟ ଏ ଦୁଇଟାକୁ ନେବା, ତାପରେ ଏ ଦୁଇଟାକୁ ନେବା। ତ ଦେଖ, ଫାଷ୍ଟ ଏ ଦୁଇଟାକୁ ନେଲେ, ତ ତାକୁ ବଜ୍ର ଗୁଣନ କରିଦେଲେ। ଦେଖୁଛ ପିଲାମାନେ, କେମିତି ବଜ୍ର ଗୁଣନ ହେଇଛି? ବଜ୍ର ଗୁଣନ କରିସାରିଲା ପରେ ତାକୁ ଲେଖିଦେଲେ। ତାପରେ ଏଠି ଯେଉଁ ହୋଲ୍ ଇଣ୍ଟୁ ଥିଲା ତାକୁ ଫିଟେଇ ଦେବା। ଫିଟେଇ ଦେଲେ ଏତିକି ତୁମର ଆସିଯିବ। ତାପରେ ଦେଖ ପିଲାମାନେ, 3x ଏପଟେ ଯେଉଁ ସଂଖ୍ୟା ଗୁଡ଼ା ଥିଲା 2x plus 4y minus 28, ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ 2 ଏକ୍ସଟା ମାଇନସ୍ 2x ହେଇଗଲା, ପ୍ଲସ୍ 4 ୱାଇଟା ମାଇନସ୍ 4 ୱାଇ ହେଇଗଲା, ପ୍ଲସ୍ 28ଟା, ସରି, ମାଇନସ୍ 28ଟା ପ୍ଲସ୍ 28 ହେଇଗଲା। ତ ଏଠି ଆମେ ଦେଖିବା, 3x minus 2x କେତେ ହେଇଯିବ? ଖାଲି ଏକ୍ସ। ତାପରେ 3y minus 4y କେତେ ହେଇଯିବ? ଖାଲି minus y। Minus 2 24 plus 28 କେତେ ହେଇଯିବ ନା ପ୍ଲସ୍ 4। ତ ଏଠି ଆମେ ଇକ୍ୱେସନ୍ 1 ପାଇଗଲେ। ତ ନେକ୍ସଟ ତାପରେ ସେ ଦୁଇଟାକୁ ନେଇକି ସଲ୍ଭ କରିବା। ତାକୁ ସେମିତି ବଜ୍ର ଗୁଣନ କରିଦେବା ପିଲାମାନେ। ବଜ୍ର ଗୁଣନ କରିଦେଲେ ତୁମେ ଦେଖିପାରୁଥିବ, ମୁଁ ଏଠି ଲେଖିଦେଇଛି ଭଲ ଭାବରେ। ତ ଦେଖ ପିଲାମାନେ, କେତେ ହେଇଗଲା ଆମର? ବାହାରିଗଲା ଇକ୍ୱେସନ୍ 2, ଏତିକି ବାହାରିଲା। ତ ଇକ୍ୱେସନ୍ 2ରେ, ଏ ସମୀକରଣ 1ରେ ଆମେ 2 ଗୁଣିବା, ସମୀକରଣ 2ରେ ଆମେ 1 ଗୁଣିବା। ଗୁଣିଦେଲେ ଆମର ଏତିକି ହେଲା।
ତାକୁ ବିୟୋଗ କରିଦେଲେ କେତେ ହେଇଯିବ? Minus 21 y is equal to minus 126 is equal to, which is implies y is equal to କେତେ ହେଇଯିବ? Minus 126 by minus 21। Minus minus cancel ହେଇଗଲା। 21 16 କେତେ? 126। ତ ଏଠି ୱାଇ ଆମେ 2 6 ପାଇଗଲେ। ତ ୱାଇର ମାନ ଆମେ ଯଥାକ୍ରମେ ଏକ୍ସ ଇକ୍ୱେସନ୍ ୱାନ୍ରେ ପୁଟ୍ କରିଦେବା, ମାନେ ପ୍ରୟୋଗ କରିଦେବା। ଏକ୍ସ ମାଇନସ୍ ୱାଇ ଜାଗାରେ କେତେ? ସିକ୍ସ ଆମେ ପୁଟ୍ କଲେ, ମାଇନସ୍ ଫୋର୍ ଥିଲା। ଏକ୍ସ is equal to କେତେ ହେଇଯିବ ନା minus 4 plus 6। X is equal to କେତେ ହେଇଗଲା ନା ମାଇନସ୍ ଫୋର୍ ପ୍ଲସ୍ ସିକ୍ସ କେତେ ଯେ ପ୍ଲସ୍ ଟୁ। ତ ଏକ୍ସ ଆମେ ଟୁ ପାଇଗଲେ। ତ ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ଯଥାକ୍ରମେ ଟୁ ଏବଂ ସିକ୍ସ ଆମେ ବାହାର କରିଛେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା ଏକ୍ସ I କ୍ୱେଶ୍ଚିନ୍କୁ। ଏକ୍ସ I question କ'ଣ ଦେଇଛି ପିଲାମାନେ ଦେଖ, ଭଲ ଭାବରେ ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ଏତିକି ଦେଇଅଛି। ଆକୁ ଆମେ କିପରି ସଲ୍ଭ କରିବା? ପ୍ରଥମେ ତ କ'ଣ କରିବା ନା ଏ ଦୁଇଟିର ଲସାଗୁ ନେଇକି ଆକୁ ବାହାର କରିଦେବା ଇକ୍ୱେସନ୍ ୱାନ୍, ତାପରେ ଆକୁ ଲସାଗୁ ନେଇକି ଆର ଇକ୍ୱେସନ୍ ଟୁ ବାହାର କରିଦେବା। ତ ଦେଖ ପିଲାମାନେ, କିପରି ହେବ। ଲସାଗୁ ଆମେ ନେଇଗଲେ, ପ୍ରଥମର କେତେ? ଟୁ ଥ୍ରୀ ଥିଲା। ଆର ଲସାଗୁ ନେଇ ହେଉନି, ତେଣୁ କରିକି ଟୁ ଇଣ୍ଟୁ ଥ୍ରୀ କରିଦେବା। ହେଇଗଲା କେତେ? ସିକ୍ସ। ସିକ୍ସ ହେଲା ଲସାଗୁ। ହରରେ ହରି ଲବରେ ଗୁଣା ହେବ। ହରରେ ହରିଲେ ତିନି, three x plus three y minus ରହିଲା। ଏଠି କ'ଣ ଥ୍ରୀ ଅଛି, ହରରେ ହରି ଲବରେ ଗୁଣିବା, ତିନି ଦୁଣେ ଛଅ, ତ two x minus two y ରହିଲା, is equal to eight ତାର ସେପଟରେ ରହିଲା ସେହିପରି। ତ ଦେଖ, three x plus three y, ଏଇଟା ବନ୍ଧନଟାକୁ ଫିଟେଇ ଦେଲେ କ'ଣ ହେଇଯିବ? ମାଇନସ୍ଟା ସବୁଥିରେ ଗୁଣା ହେଇଗଲେ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ ଦେଖ ପିଲାମାନେ, ଏଠି ସିକ୍ସଟାକୁ ଆମେ ସେପଟେ ନେଇକି, ଏପଟେ ହରା ହେଇଥିଲା, ସେପଟକୁ ନେଇକି ଗୁଣିଦେଲେ ତ କେତେ ହେଇଗଲା? 48 ହେଇଗଲା। ତାପରେ ଦେଖ, three x minus two x କେତେ ହେଇଯିବ? ଏକ୍ସ ଖାଲି ହେଇଯିବ, plus three y plus two y କେତେ ହେଇଯିବ? Five y is equal to 48। Equation one ଦେଇଦେଲ ଯଥାକ୍ରମେ। ସେହିପରି ଭାବରେ ସେକେଣ୍ଡର ଆମେ ଲସାଗୁ ନେଇଗଲେ, ଲସାଗୁ ନେଇକି ତାକୁ ସଲ୍ଭ କରିଦେଲେ ଆମର ଏତିକି ବାହାରିଗଲା, seven x plus y is equal to 132। ତାକୁ ଇକ୍ୱେସନ୍ ଟୁ ଦେଇଦେଲେ। ତ ଆମେ ଇକ୍ୱେସନ୍ ୱାନ୍ ଇଣ୍ଟୁ ସମୀକରଣ ୱାନ୍ କରିବା, ତ ଫାଇଭ୍ ଇଣ୍ଟୁ ସମୀକରଣ ଦୁଇ କରିବା। ଯଥାକ୍ରମେ ଏତିକି ପାଇଲେ। ତାକୁ ବିୟୋଗ କଲା ପରେ minus 34 x is equal to minus 612 ବାହାରିଲା। ଏକ୍ସ is equal to କେତେ ହେଇଯିବ? 34କୁ ଆମେ କାଟିଦେଲେ କେତେ ହେଇଯିବ ନା 18 ହେଇଯିବ। ତ ଷ୍ଟୁଡେଣ୍ଟସ୍ ଦେଖ, ଏକ୍ସର ମାନ ଆମେ ସମୀକରଣ ୱାନ୍ରେ ପକାଇଲେ କେତେ ହେଇଯିବ ନା 18। ଏକ୍ସ ପ୍ଲସ୍ ଫାଇଭ୍ ୱାଇ ଥିଲା ନା, ଏକ୍ସ ଜାଗାରେ ଆମେ କେତେ ପୁଟ୍ କଲେ? 18 ପୁଟ୍ କଲେ। ଏକ୍ସ ପ୍ଲସ୍ 18 plus five y is equal to 48। Five y is equal to କେତେ ହେଇଯିବ ନା 48 ମାଇନସ୍ 18। ତ ଦେଖ, ୱାଇ is equal to କେତେ ହେଇଯିବ? 48 ମାଇନସ୍ 18 କେତେ ନା 30। 30। Y is equal to କେତେ? ଫାଇଭଟା ଏପଟେ ଗୁଣା ହେଇକି ଥିଲା, ଏପଟକୁ ଆସିଲେ ହରା ହେଇଗଲା। ତ 530, ସିକ୍ସ ବାହାରିଗଲା ଆମର ୱାଇ। ତ ଆମେ ଏଠି ପାଇଗଲେ, ଏକ୍ସ ପାଇଗଲେ 18, ୱାଇ ପାଇଗଲେ ସିକ୍ସ। ତ ଅତଏବ ନିର୍ଣ୍ଣୟ ସମାଧାନ କ'ଣ ହେଇଗଲା ନା ଏକ୍ସ ୱାଇ ଯଥାକ୍ରମେ 18 ଆଣ୍ଡ ସିକ୍ସ। ତ ଆଶା କରୁଛି ଷ୍ଟୁଡେଣ୍ଟସ୍ ଭଲ ଭାବରେ ବୁଝିପାରିଥିବ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି ରହିଛି କ'ଣ? X double I. ତ ଦେଖ students, X double I question କ'ଣ ରହିଅଛି ନା x by a is equal to y by b। ଆକୁ ଆଗେ ଆମେ ସଲ୍ଭ କରିବା। ତ ଷ୍ଟୁଡେଣ୍ଟସ୍ ଦେଖ, ଏକ୍ସ ବାଇ ଏ ଇଏ ରହିଅଛି, ଆକୁ ଆମେ କ'ଣ କରିବା ନା ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିଦେଲେ ପିଲାମାନେ କେତେ ହେଇଗଲା ନା b x is equal to a y। ତାକୁ ଆମେ କିପରି ଲେଖିପାରିବା ନା b x minus a y is equal to 0। ତ ଆମେ ଲେଖିଦେଲେ ଏବଂ ଇକ୍ୱେସନ୍ ଟୁ ଯାହା ଥିଲା ତାକୁ ଲେଖିଦେଲେ। ତାପରେ ଇକ୍ୱେସନ୍ ୱାନ୍ରେ ଆମେ କ'ଣ କରିବା ନା ଏ ଗୁଣିଦେବା, ଯେହେତୁ ଆମର ଫାର୍ଷ୍ଟ ଟର୍ମକୁ କାଟିବାର ଅଛି। ତ ଇକ୍ୱେସନ୍ ଏ ଆଉ ଇକ୍ୱେସନ୍ ଟୁରେ ବି ଗୁଣିଦେଲେ ଆମର ହେଇଯାଉଛି। ତ ଇକ୍ୱେସନ୍ ୱାନ୍ ଟୁରେ ଯଥାକ୍ରମେ ଏ ବି ଆମେ ଗୁଣିଦେଲେ, ଲେଖିଦେଲେ। ଲେଖି ସାରିଲା ପରେ ତାକୁ ବିୟୋଗ କଲା ପରେ କେତେ ଆଉ ବଳିଲା? ଏଇଟା କ୍ୟାନସେଲ୍ ହେଇଯିବ, a b x a b x। ତାପରେ ରହିଲା କେତେ ନା minus a square y plus b square b square y is equal to କେତେ? A square b and minus b cube। ତ ଆମେ ଏଠି ଯଥାକ୍ରମେ କ'ଣ କରିବା ନା ଏଠି ୱାଇଟା ସବୁଥିରେ କମନ୍ ଅଛି, ତ ମାଇନସ୍ ୱାଇ ଆମେ ଏଠି କମନ୍ ନେଇ ଆସିବା, ମାଇନସ୍ ସାଇନ୍ଟାକୁ ବି କମନ୍ ନେଇ ଆସିଲେ ତ ଭିତରେ କେତେ ହେଇଯିବ ନା a square plus b square ହେଇଗଲା। ତ ସେହିପରି ଭାବରେ ଏଠି ଆମେ ମାଇନସ୍ ବି ବିଟାକୁ ଗୋଟେ କମନ୍ ନେଇ ଆସିଲେ ଏଠି ସେମିତି କ'ଣ minus b whole into a square b square ହେଇଗଲା। ତ ଏଠି a square b plus b square, ଏଠି a square plus b square କଟିଗଲା। ତ ଏଠି ମାଇନସ୍ ସାଇନ୍ ମାଇନସ୍ ସାଇନ୍ କଟିଗଲା। ତ କେତେ ହେଇଗଲା ଆମର? ୱାଇ is equal to କେତେ? ବି ବାହାରିଲା। ୱାଇ ଆମର ମାନ ପାଇଗଲେ। ତ ୱାଇର ମାନ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କଲେ। ଇକ୍ୱେସନ୍ ୱାନ୍ କ'ଣ ଥିଲା ନା ବି ଏକ୍ସ ମାଇନସ୍ କେତେ? A y is equal to 0 ଥିଲା। ତ ବି ଏକ୍ସ ଯଥାକ୍ରମେ ମାଇନସ୍ ଏ ଜାଗା ଏ, ୱାଇ ଜାଗାରେ ବି ଆମେ ପୁଟ୍ କରିଦେଲେ is equal to 0, which is implies b x is equal to କେତେ ହେଇଯିବ? A b, which is implies b b କଟିଗଲେ କେତେ ହେଇଗଲା? ବି କଟିଗଲେ କେତେ ହେଇଗଲା? X is equal to a ହେଇଗଲା।
ତ ପିଲାମାନେ, ଯଥାକ୍ରମେ ଆମେ x is equal to a, y is equal to b ପାଇଗଲେ। ତ ଆମେ ଲେଖିଦେବା ନିର୍ଣ୍ଣୟ ସମାଧାନ, ଏକ୍ସ ୱାଇ ଯଥାକ୍ରମେ କେତେ ନା ଏ ଆଣ୍ଡ ବି। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଭଲ ଭାବରେ ବୁଝିପାରିଥିବ ଏଇ ଯେଉଁ ଚାରୋଟି କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଏଇଠି ତୁମର 4 ନମ୍ବର ସରିଯାଉଛି। ନେକ୍ସଟ କ୍ଲାସ୍ରେ ଆମେ କ'ଣ 5 ନମ୍ବର ଡିସ୍କସନ୍ କରିବା। ତ ଆଜି ତ ସମୟ ଆସିଲାଣି, ଭିଡ଼ିଓଟି ଏଇଠି ରଖିବା। ତ ଷ୍ଟୁଡେଣ୍ଟସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ କିମ୍ବା କୌଣସି ଡାଉଟ୍ ଥିବ, କ'ଣ କରିବ ନା ଆମକୁ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର। ତୁମର ଯେତେ ବି ସାଙ୍ଗ ଅଛନ୍ତି, ସମସ୍ତଙ୍କ ସହ ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.